ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଟିକେ ବୁଲିବାକୁ ଯାଇଥିଲୁ। ଧନ ଗୋଟେ ରେଷ୍ଟୁରାଣ୍ଟ ସାଇଡ଼୍ରେ ଏଇଟା ଏଇ ଅଟୋଟା ଦେଖିକି, ଗାଡ଼ିଟା ଦେଖିକି ଜିଦ୍ଦି କଲା ଗାଡ଼ିରେ ବସିବ ବୋଲି। ତାର ତ ଗାଡ଼ି ଦେଖିଲେ ସିଏ ଆଉ ସମ୍ଭାଳି ପାରେ ନା। ତେଣୁ ତା ଜିଦ୍ଦିକୁ ଦେଖିକି ମୁଁ ଆଗ ଟିକେ ଏଇଠି ପଳେଇ ଆସିଲି। ଆଙ୍କୁ କହିଲି ଆଉ କେଉଁ ପାର୍କ ନେବାନି, ଏଇଠି ତାକୁ ଟିକେ ବୁଲେଇ ଦେଲେ ତା ମନ ଶାନ୍ତି ହେଇଯିବ। ତ ଏଇଟା ଆମ ବାଲେଶ୍ୱର ମାନେ ବସଷ୍ଟାଣ୍ଡ ପରେ ରେମୁଣା ରୋଡ଼ରେ ଗଲେ ଗୋଟେ ରେଷ୍ଟୁରାଣ୍ଟ ପଡ଼େ, ଜୁଲିଆନ୍। ସେ ଜୁଲିଆନ୍ ଆଗରେ ଏଇଟା ଡେକୋରେଟ୍ ହେଇଥିଲା, ଯେଉଁଟାକି ଧନ ତାର ଦେଖିକି ଆଉ କଣ୍ଟ୍ରୋଲ କରିପାରିଲାନି। ଗାଡ଼ିଟା ଦେଖିକି ଲାଇଟ୍ ଫାଇଟ୍ ଲାଗିଥିଲା, ତ ସେ ସେଥିପାଇଁ କହିଲା କି ମାମା, ଏଇଠି ମୁଁ ଟିକେ ଖେଳିବି। ତ ତା ଇଚ୍ଛାକୁ ଦେଖିକି ଆମେ ଏଇଠି ତାକୁ ଟିକେ ଖେଳେଇଲୁ। ଆଉ ତାପରେ ଏବେ ଘରକୁ ତାଙ୍କ ସ୍କୁଲର ପ୍ରିନ୍ସିପାଲ୍ ଯିଏ ସିଏ ଆସିବେ, ସରି, ତାଙ୍କ କଲେଜ ପ୍ରିନ୍ସିପାଲ୍ ଯିଏ ସିଏ ଆସିବେ। ସେ ଆସିକି ଗଲା ପରେ ଯାଇକି ଯାହା। ଏବେ ତ ସନ୍ଧ୍ୟା ହେଇଗଲାଣି, 6ଟା 6:30 ପାଖାପାଖି।
କ'ଣ କରୁଛୁ? ଖାଇବୁ ମାଡ଼ର। ଗାଡ଼ି ସଜେଇବା ବାହାର କରୁଛି, ପୁରା ଘରଟାକୁ ଉଥଲ ପୁଥଲ କରିଦେଲାଣି। ମୁଁ ତାକୁ କେତେ ବାଡ଼ଉଛି ଜାଣିଛନ୍ତି ନା? ମୋତେ ଦୟା ଲାଗୁଛି ଛୁଆଟାକୁ, ମୁଁ ଏତେ ପିଟୁଛି, ମୋତେ ଦୟା ଲାଗୁଛି। କେମିତି ଗାଡ଼ି ଗୁଡ଼ାକ ସବୁ କରୁଛି ସିଏ। ଏ ମା!
ଏଇ।
ଏ ପିଲା, ଓଇ ମମି, ମମି, କ'ଣ ଖାଉଛ ତମେ? ମମି, ମମି, ଆରେ ରୁହ ରୁହ, रुको जरा, रुको जरा, सबर करो। ଏ ଦୁଷ୍ଟ ବେବି। ଏବେ ଘଣ୍ଟାରେ ସମୟ ପାଖାପାଖି 10:30, 11ଟା ହେଲାଣି। ଆପଣ ଭାବୁଛନ୍ତି ବୋଧେ ମୁଁ ଚୁଟି ଫୁଟି ଛାଡ଼ିକି ରାତି ଅଧରେ କ'ଣ ପାଇଁ ଏମିତି ବାୟାଣୀ ଭଳିଆ ବୁଲୁଛି। ମୋର ଯେଉଁ ଗୋଟେ ସୁନ୍ଦର ପୁତ୍ର ମୋ ଗାର୍ଡ଼ନରେ ଖେଳିବ ବୋଲି ମୋ ଚୁଟି ଖୋଲା କରିଦେଇଛି ଏ ପିଲା। ଆଉ ଆଜି ପୁରା ସନ୍ଧ୍ୟାବେଳେ ଆଜି କିଛି ରୋଷେଇ ମୋର ହେଇନାହିଁ, କାହିଁକି ନା ଆଜି ମିଲି ଦିଦି ପଠେଇଥିଲେ ବନରାଜ, ମାନେ କୁକୁଡ଼ା, ମାନେ କୁକୁଡ଼ା ଖାଲି ଦେଇନଥିଲେ, ରୋଷେଇ କରିକି ଦେଇଥିଲେ। ତରକାରୀ ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ବହୁତ। ସିଏ ତ ମୁଁ କହିଛି ମୂଳରୁ କି ସେ ରୋଷେଇରେ ପୁରା ଏକ୍ସପର୍ଟ ବହୁତ। ସେ ଯାହା ବି ରୋଷେଇ କରନ୍ତି ବଢ଼ିଆ ରୋଷେଇ କରନ୍ତି। ଗୋଟେ ମୁଁ ଆଜି ଯେତେ ଜଣଙ୍କ ରୋଷେଇ ଖାଇଛି, ସିଏ ଗୋଟେ ନମ୍ବର ୱାନ୍ ରୋଷେଇ, ମାନେ ପ୍ରାୟ ହଁ, ସିଏ ହିଁ ସବୁଠୁ ଭଲ ରୋଷେଇ କରନ୍ତି। ମୁଁ ଯାହା ଯାହା ରୋଷେଇ ବି ଖାଇଛି ଯେତେ ଜଣଙ୍କର, ସିଏ ଗୋଟେ ବେଷ୍ଟ ରୋଷେଇ କରନ୍ତି। ଯାହା ବି କରିଦିଅନ୍ତି ବଢ଼ିଆ ଲାଗେ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କ ରୋଷେଇର ବହୁତ ବଡ଼ ଫ୍ୟାନ୍, ସ୍ପେଶିଆଲ୍ ତ ମୋ ସ୍ୱାମୀ। ଆଉ ସିଏ ଯେତେବେଳେ ଆଣିକି ଆମେ ମୋତେ ଗୋଟେ ଷ୍ଟିଲ୍ ଗିନାରେ ଦେଇଥିଲେ, ତ ମୁଁ ଭାବିଲି ମାନେ ଜଣେ ଖାଇଲା ଭଳିଆ। ଆଉ ଲୋ, ତାକୁ ପୁଣି ବେଲାରେ ଢାଳି ଦେଲାକୁ ଅଧ ବେଲା ହେଇଗଲା। ଏତେ ତରକାରୀ ଆମେ ତ କେବେ ଖାଇପାରୁନା ଦୁଇ ଜଣ, କାହିଁକିନା ଆମେ ଦୁଇ ଜଣ ଯେତେବେଳେ ଚିକେନ୍ ଖାଉ ଆମର 250, 200 ନହେଲେ 250 ଏମିତି ଚିକେନ୍ ଆସେ। ତ ସେତେ ଦେଇ ଦେଇଥିଲେ, ପୁଣି ମାନେ ଆଳୁ ଫାଳୁ ପଡ଼ିଥିଲା, ଝୋଳ ବହୁତ ଥିଲା, କାହିଁକିନା ସିଏ ଜାଣିଛନ୍ତି ଇଏ ଝୋଳ ବହୁତ ପସନ୍ଦ କରନ୍ତି। ଇଏ ଚିକେନ୍ ଏତେ ଖାଆନ୍ତିନି, ଖାଲି ଆଳୁ ଝୋଳ ଖାଆନ୍ତି। ତ ସେ ଦେଇ ଦେଇଥିଲେ ମାନେ। ଆଉ ଭାଗ୍ୟକୁ ମୋର ଆଜି ଦିନରେ ଭାତ ଥିଲା। ତ କ'ଣ ହେଲା ନା, ସେଇଠୁ ସେ ଭାତରେ ଯେହେତୁ ଆମିଷଟା ହେଇଛି, ମାନେ ଭାତ ର ର ର ଆ ଆ ଭିଡ଼ିଓ ଅଧାରୁ କାଟିଦେଲି, କାହିଁକି ନା ଏ ମୋ ପୁତ୍ରମଣି ଆସିକି ମମି ମମି ହେଉଛି ନା, ତ ସେଥିପାଇଁ ବେଲାର ଅଧା ବେଲା କେଉଁଠୁ କଥାଟା କାଟିଥିଲି ଭୁଲିଗଲି। ଏମିତି କରିକି ଯାହା ବି ହଉ ରୋଷେଇ ଭାତ ଥିଲା, ତ ଆମେ ଭାତ ଚିକେନ୍ ଆଉ ପୁରା ଦାବିକି ଖାଇ ଦେଇଛୁ, ପେଟ ପୁରା ଫୁଲ୍। ତ ସେଥିପାଇଁ ଆଉ କିଛି କାମ ନାହିଁ। ମୋବାଇଲଟା ହଁ ସେଠି ଅଛି, ସେଠି ସେଠି ଇଏରେ। ତ ଆଉ କିଛି କାମ ନାହିଁ ବର୍ତ୍ତମାନ। ତା ବାବା ତ ଶୋଇପଡ଼ିଥିଲେ, ଏଇ ଉଠିଲେ ଏବେ, ମାନେ ଆସିକି ଖାଇଦେଇକି ଶୋଇପଡ଼ିଥିଲେ। 7:30 ବେଳୁ ଆମେ ଆଜି ଭାତ ଖାଇଦେଇଛୁ, ପୁଣି ରାତିରେ ଭାତ ଖାଇଦେଇଛୁ। ଆଉ ଧନ ତାର ଖାଇନଥିଲା, ତାର ଖାଲି 2ଟା ରୁଟି କରିଥିଲି, ତାର ରୁଟି କ୍ଷୀର ସେ ଖାଇବା କମ୍ପ୍ଲିଟ୍ କରିଦେଲା। ବାବା କହିଲେ ହାପି ହାପି ରହ, ହାପି ହାପି ଶୁଣା, ହାପି ହାପି କର। ଗୁଡ୍ ନାଇଟ୍ ସମସ୍ତଙ୍କୁ। ମୋତେ ନିଦ ଲାଗିଲାଣି, 11ଟା ହେଲାଣି, ସେ ଶୋଇପଡ଼ିବ। ରାତିରେ ମୋତେ ଖାଇବା ପାଇଁ ତାର ଟେନସନ୍ ନାହିଁ।
ଦ୍ୱିପହରେ ବି ଟେନସନ୍ ନାହିଁ। ମୋତେ ବେଶୀ ଟେନସନ୍ ସେ ସକାଳେ ମାରି ଦେଉଛି, ଉଠୁଛି ଲେଟ୍ରେ। ତାର ବାବାଙ୍କର ବି ଅଭ୍ୟାସ ସିଏ ଲେଟ୍ରେ ଉଠିବା, ସିଏ ବି ସେମିତି ଲେଟ୍ରେ ଉଠିବା ଅଭ୍ୟାସ କରିଦେଇଛି। ଆଉ ଉଠୁଛି 8:30, 9ଟା। ଯଦି ନ ଜଲ୍ଦି ଯେଉଁଦିନ ଉଠିଦେବି, ଖାଲି ଚିଡ଼ଚିଡ଼ା ହେବ। ଉଠି ପଡ଼ୁଛି, ଉଠି ପଡ଼ିକି କ'ଣ ନା ଖାଉନି ଜମା, ଏଇ ଏମିତି କରୁଛି। ତ ବହୁତ ବଦମାସ କରୁଛି ଏ ବେବିଟା। ଏ ବେବିଟା ବହୁତ ଦୁଷ୍ଟୁ ହେଉଛି। ଦେଖିବା କ'ଣ ହେଉଛି। ଆଉ ଏମିତି କରିକି ଆମେ ମା ପୁଅ ଚାଲିଲୁ ଶୋଇବାକୁ। ରାତି ବହୁତ ହେଲାଣି। ହଁ, ବାଏ ବାଏ କରିଦିଅ, ବାଏ କରିଦିଅ।
Bye.
Do subscribe Dhan, do subscribe. ହଉ, ସେ ଶୋଇବାକୁ ବାହାରିଲାଣି। ଏ ଭିଡ଼ିଓଟା ଏଇଠି ରଖିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।